ଏବେ ଅନୁଭବ ଓ ଜାଗି ପଣ୍ଡା ମୁହାଁମୁହିଁ। ନିଜ ଓକିଲଙ୍କ ମାଧ୍ୟମରେ ଓଟିଭି ଏମ୍ଡି ଜାଗି ପଣ୍ଡାଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି ଅନୁଭବ ମହାନ୍ତି। ମିଛରେ ଅନୁଭବଙ୍କୁ ବଦନାମ କରି ଓଟିଭିରେ ଖବର ପ୍ରସାରଣ କରିଥିବା ନେଇ ଏହି ମାମଲା ରୁଜୁ କରିଛନ୍ତି ଅନୁଭବ। ତେବେ ପୁରା ଘଟଣାଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍ ଓ ସେୟାର କରନ୍ତୁ। ଓଟିଭି ପୂର୍ବରୁ ଅନୁଭବଙ୍କ ଉପରେ ଯେଉଁ ଖବର ପ୍ରସାରଣ କରିଛି, ସେ ମଧ୍ୟରୁ କିଛି ଖବର ସମ୍ପୂର୍ଣ୍ଣ ମିଛ ଓ ମୋତେ ଜାଣିଶୁଣି ବଦନାମ କରିବାକୁ ବୈଜୟନ୍ତ ପଣ୍ଡାଙ୍କର ଏହା ଏକ ଚାଲ ବୋଲି ଅନୁଭବ ମହାନ୍ତି ଟ୍ୱିଟ୍ କରି ଜଣାଇଛନ୍ତି। ତା ସହ ସେ ଏକ ମାମଲା ରୁଜୁ କରିଛନ୍ତି ନିଜ ଓକିଲଙ୍କ ମାଧ୍ୟମରେ। ଲିଗାଲ ନୋଟିସ୍ ପହଞ୍ଚିଛି ଏବେ ଓଟିଭି ପାଖରେ। ଏହି ମାମଲା ଗୁଡ଼ିକ ମଧ୍ୟରେ ଓଟିଭିର ପାଖାପାଖି 32ଟି ଭିଡ଼ିଓର ଲିଙ୍କ ସହ କ୍ଲାରିଫିକେସନ୍ ଦେଇଛନ୍ତି ଅନୁଭବ ମହାନ୍ତି। ଏହି ଭିଡ଼ିଓ ଗୁଡ଼ିକ ମଧ୍ୟରେ ରହିଛି ଓଟିଭିର ସାମ୍ବାଦିକଙ୍କୁ ଅପମାନ କରିବା, ନିଜର ମିଛ କ୍ୱାଲିଫିକେସନ୍ ଦେବା, ନିଜର ମିଛ ଏଜୁକେସନାଲ କ୍ୱାଲିଫିକେସନ୍ ଦେବା, ଜଣେ ମହିଳା ଅନୁଭବ ମହାନ୍ତିଙ୍କ ଉପରେ କମ୍ପ୍ଲେନ୍ କରିବା, ଜଣେ ପଡ଼ୋଶୀଙ୍କ ସହ ଅନୁଭବଙ୍କ ଗଣ୍ଡଗୋଳ, ଅନୁଭବଙ୍କ ବିରୁଦ୍ଧରେ ପୋଲିସ କମ୍ପ୍ଲେନ୍, ଏହିପରି ପାଖାପାଖି 32ଟି ଭିଡ଼ିଓ ଏଥିରେ ସାମିଲ ଅଛି। ତେବେ ଅନୁଭବଙ୍କର ଏହି ପୋଷ୍ଟ ତଳେ ବିଭିନ୍ନ ପ୍ରକାର କମେଣ୍ଟ ଦେଖିବାକୁ ମିଳୁଛି। କିଛି ପଜିଟିଭ୍ କମେଣ୍ଟ ଓ କିଛି ନେଗେଟିଭ୍ କମେଣ୍ଟ ମଧ୍ୟ ରହିଛି। ୟା ମଧ୍ୟରେ ଟିକେ ନଜର ପକାନ୍ତୁ ଏଥିରେ ଦେଖାଯାଉଥିବା କମେଣ୍ଟ ଗୁଡ଼ିକ ଉପରେ। ତେବେ ଆପଣମାନେ କ'ଣ ଭାବୁଛନ୍ତି ଏହି ଭିଡ଼ିଓଟି ଉପରେ? କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଓଡ଼ିଆ ସେଲିବ୍ରିଟିକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହା ସହ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।